ସ୍ୱାସ୍ଥ୍ୟ ପାଇଁ ମହୁ ରାମବାଣ ଭଳି କାମ କରେ। ମହୁ କାହିଁ କେଉଁ କାଳରୁ ଭାରତରେ ଆୟୁର୍ବେଦର ଅଙ୍ଗ ହୋଇ ରହିଆସିଛି। ବିଶୁଦ୍ଧ ମହୁ ମିଳିବା ଯେତିକି କଷ୍ଟ, ତାଠାରୁ ଅଧିକ କଷ୍ଟ ହେଉଛି ଏହାକୁ ସଂଗ୍ରହ କରିବା। ବିଶୁଦ୍ଧ ମହୁର ଦାମ ବ୍ରାଣ୍ଡ ଅନୁସାରେ ଭିନ୍ନ ହୋଇପାରେ। ତେବେ ଆମେ ଯଦି କହିବୁ ଯେ ଦୁନିଆରେ ଏମିତି ବି ମହୁ ଅଛି ଯାହାର ଦାମ ଆଇଫୋନ୍ ସହ ସମାନ, ତେବେ ଆପଣ କ'ଣ ବିଶ୍ୱାସ କରିବେ? ଆପଣ କ'ଣ ବିଶ୍ୱାସ କରିପାରିବେ ଯେ 10 ଗ୍ରାମ ମହୁର ଦାମ 800 ଟଙ୍କା ହୋଇପାରେ? ଆସନ୍ତୁ ଜାଣିବା ସେହି ମହୁ ବାବଦରେ, ଯାହାକୁ ଦୁନିଆର ସବୁଠାରୁ ଦାମୀ ମହୁ ବୋଲି କୁହାଯାଏ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମେ ଦୁନିଆର ସବୁଠୁ ଦାମୀ ମହୁ ବିଷୟରେ ଜାଣିବା। ମନୁକା ମହୁ ଦୁନିଆର ସବୁଠୁ ମହଙ୍ଗା ମହୁ। ଏମିତିରେ ତ ଦୁନିଆରେ ବହୁତ ପ୍ରକାରର ମହୁ ମିଳେ, ହେଲେ ମନୁକା ମହୁ ସବୁଠୁ ଅଲଗା। ବିଶେଷ କରି ଏହାର ମୂଲ୍ୟ ହିଁ ଏହାକୁ ସବୁଠୁ ସ୍ୱତନ୍ତ୍ର କରିଦିଏ। ଏହି ମହୁର ପ୍ରସ୍ତୁତି ପ୍ରକ୍ରିୟା ବି ବହୁତ ଖାସ୍। ନ୍ୟୁଜିଲାଣ୍ଡରେ ହୁଏ ପ୍ରସ୍ତୁତ। ମନୁକା ମହୁ ନ୍ୟୁଜିଲାଣ୍ଡର ସବୁଠାରୁ ବଡ଼ ବିଶେଷତ୍ୱ। ଏହି ମହୁ ଲେପ୍ଟୋସ୍ପର୍ମମ୍ ସ୍କୋର୍ପେରିୟମ୍ ଗଛରୁ ପ୍ରସ୍ତୁତ। ଏହି ଗଛ କେବଳ ନ୍ୟୁଜିଲାଣ୍ଡରେ ହିଁ ମିଳିଥାଏ, ସେ ବି ବହୁତ ସୀମିତ ପରିମାଣରେ। ଏହି ଗଛକୁ ନ୍ୟୁଜିଲାଣ୍ଡର ସ୍ଥାନୀୟ ଭାଷାରେ ମାଉରି କୁହାଯାଏ। ଅନ୍ୟ ମହୁ ଯେପରି ପ୍ରସ୍ତୁତ, ମନୁକା ମହୁ କିନ୍ତୁ ସେପରି ପ୍ରସ୍ତୁତ ହୁଏନି। ମନୁକା ମହୁକୁ ସ୍ୱାସ୍ଥ୍ୟ ପାଇଁ ଏକ ବିଶେଷ ସମ୍ପତ୍ତି ବୋଲି କୁହାଯାଏ। ଏହାର ମୂଲ୍ୟ ଅନ୍ୟ ମହୁଠୁ ଏକ କି ଦୁଇ ଗୁଣ ନୁହେଁ, ପାଖାପାଖି 100 ଗୁଣା ଅଧିକ। 1 କିଲୋ ମନୁକା ମହୁର ମୂଲ୍ୟ $99, ଅର୍ଥାତ୍ ଭାରତୀୟ ଟଙ୍କାରେ 74,035 ଟଙ୍କା। ମହୁ ଗଛ ବହୁତ ସ୍ୱତନ୍ତ୍ର। ବିଶେଷଜ୍ଞଙ୍କ ଅନୁଯାୟୀ ଯେଉଁ ଗଛରୁ ଏହି ମହୁ ପ୍ରସ୍ତୁତ ହୁଏ, ତା ବହୁତ ସ୍ୱତନ୍ତ୍ର। ଆଉ ଏହି ମହୁ ହେଉଛି ଏଟେୟୋରାର ପରିଚୟ। ଏଟେୟୋରା ନ୍ୟୁଜିଲାଣ୍ଡର ଏକ ସମ୍ପ୍ରଦାୟ, ଯେଉଁମାନେ ମାଉରି ଭାଷା କହିଥାନ୍ତି। ନ୍ୟୁଜିଲାଣ୍ଡରେ ମନୁକା ଗଛ ସବୁ ସ୍ଥାନରେ ମିଳେ ନା, ବହୁତ କମ୍ ମିଳେ ଏହି ଗଛ। ବିଶ୍ୱରେ ଉତ୍ପାଦିତ ମୋଟ ମହୁର ମାତ୍ର 1% ହିଁ ଏହି ଗଛରେ ତିଆରି ହୁଏ। ଏମିତିକି ଏହି ମହୁକୁ ତରଳ ସୁନା ବି କୁହାଯାଏ। ବାସ୍ତବରେ ମନୁକା ଗଛ ବହୁତ ଉଚ୍ଚତାରେ ହୁଏ, ଆଉ ଏଥିପାଇଁ ମହୁମାଛି ପାଳୁଥିବା ଲୋକଙ୍କୁ ଏହା ପାଇବା ବହୁତ କଷ୍ଟକର ହୋଇଯାଏ। 6 କିଲୋମିଟର ଯାତ୍ରା କରେ ମହୁମାଛି। ୟୁନିକ୍ ମନୁକା ଫ୍ୟାକ୍ଟର ହନି ଆସୋସିଏସନର ଅଧିକାରୀ କହିଛନ୍ତି ଯେ ମହୁ ପାଇଁ ମହୁମାଛିକୁ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼େ। ଏହି ମହୁ ସଂଗ୍ରହ ପାଇଁ ହେଲିକପ୍ଟରର ସାହାଯ୍ୟ ବି ନେବାକୁ ପଡ଼େ। କେବଳ ଏତିକି ନୁହେଁ, ମହୁ ଫେଣାଗୁଡ଼ିକ ଏହି ସ୍ଥାନକୁ ବହୁତ ଅଧିକ ମୂଲ୍ୟରେ ପଠାଯାଏ ଏବଂ ତାପରେ ସେଠୁ ଅଣାଯାଏ। ଆଉ ଏହି ପ୍ରକ୍ରିୟା ହେତୁ ମନୁକା ମହୁର ମୂଲ୍ୟ ଏତେ ଅଧିକ ହୋଇଯାଏ। ଏହି ଗଛର ଫୁଲ ବି ବହୁତ କମ୍ ସମୟ ପାଇଁ ହୁଏ। ବର୍ଷରେ ମାତ୍ର 2ରୁ 8 ସପ୍ତାହ ହିଁ ଏହି ଫୁଲ ହୋଇଥାଏ। ସ୍ଥାନୀୟ ଜଳବାୟୁ ଉପରେ ଏହି ଫୁଲ ଫୁଟିବା ନିର୍ଭର କରେ। ତେଣୁ ଫସଲ ଉତ୍ପାଦନ କମ୍ ଥିବାରୁ ଏହି ମହୁର ମୂଲ୍ୟ ବହୁତ ବଢ଼ିଯାଏ। ଏହା ବ୍ୟତୀତ ଏହି ଗଛ ବହୁତ ଉଚ୍ଚତାରେ ହେବାରୁ ସେଠାରେ ବହୁତ ତାପମାତ୍ରା ସାଙ୍ଗକୁ ପବନ ବି ଜୋରେ ବହିଥାଏ। ଫଳରେ ମହୁମାଛିଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଭୟ ମଧ୍ୟ ରହିଥାଏ। ତେଣୁ ଉଚ୍ଚମାନର ମନୁକା ମହୁ ସଂଗ୍ରହ କରିବା ଏବଂ ତା ସହିତ ମହୁମାଛିମାନଙ୍କର ଉତ୍ତମ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ମହୁମାଛି ପାଳକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କେବଳ ଏତିକି ନୁହେଁ, ଏହି ମହୁକୁ ଯେମିତି କେହି ଚୋରି କି ନକଲ କରିପାରିବେ ନାହିଁ, ତାର ମଧ୍ୟ ସୁନିଶ୍ଚିତ କରାଯାଏ। ଏହାର ମୂଲ୍ୟ ଏଥିପାଇଁ ବି ଅଧିକ, କାରଣ ଏହାକୁ ସୁରକ୍ଷା ଦେବାରେ ବି ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ସମଗ୍ର ବିଶ୍ୱରେ ଲ୍ୟାବ୍ ରହିଛି ଯାହା ଅସଲି ମନୁକା ମହୁର ଚିହ୍ନଟ କରେ। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ ସରକାର ମଧ୍ୟ ଅସଲି ମନୁକା ମହୁର ଚିହ୍ନଟ ପାଇଁ ମାନଦଣ୍ଡ ସ୍ଥିର କରିଛନ୍ତି। ମନୁକା ମହୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଦ୍ରବ୍ୟରେ ମଧ୍ୟ ବ୍ୟବହୃତ ହୁଏ। ଏହି ମହୁରେ ଥିବା ଆଣ୍ଟି ବ୍ୟାକ୍ଟେରିଆ ଏବଂ ଆଣ୍ଟି ଇନଫ୍ଲେମାଟୋରୀ ଉତ୍ପାଦନ ହେତୁ ଏହା ସ୍କିନ୍ ପ୍ରଡକ୍ଟସରେ ବ୍ୟବହୃତ ହୁଏ। ଏହି ମହୁ ଏତେ ମୂଲ୍ୟବାନ ଯେ ଏହାକୁ ପ୍ରସ୍ତୁତ କରୁଥିବା ମହୁମାଛିଙ୍କୁ ବିଷ ଦେବା ଖବର ବି ସାମ୍ନାକୁ ଆସିଛି। ଆଶା କରୁଛି ଏହି ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandigoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।